ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ନୂଆ ସକାଳ, ନୂଆ ଦିନ, ନୂଆ ବ୍ଲଗ୍ ସାଙ୍ଗରେ। ଖାଲି ମୁଁ ଆଗ ଅଛି ପୁରୁଣା ଲାଇଭ୍ ୱିଥ୍ ପମି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସକାଳୁ ସକାଳୁ ବାହାର ଏକଦମ ନଜାରା ବହୁତ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡସ୍, ଏଇଠି କେତେ କ'ଣ ବି ହେଲେ ମୁମ୍ବାଇରେ କେତେ ବଢ଼ିଆ ବି ଘର ହେଲେ ୱିଣ୍ଡୋରେ ହିଁ କପଡ଼ା ଶୁଖା ହେଉଛି, ତ କପଡ଼ା ବି ଅଛି। ଆଉ ଦେଖନ୍ତୁ, ବାହାରେ ନା ଆଜି 2 ଦିନ ହେଲା ଟିକେ ମେଘ ପାଗ ଥିଲା, ତ ଟିକେ ଆଜି ବର୍ଷା ବି ହେଉଛି, ଦେଖାଯାଉଥିବ ଅଳ୍ପ ଅଳ୍ପ ହାଲକା ବର୍ଷା ହେଉଛି। ତ ବଢ଼ିଆ ଗ୍ରୀନରୀ ଗ୍ରୀନରୀ ଦେଖାଯାଉଥିଲା, ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେମିତି ଟିକେ ଭିଡ଼ିଓ ସୁଟ୍ କରିଦେଲି ଆପଣମାନଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ, ସୋଫା ହେରିକା ସବୁ ମତଲବ ଠିକ୍ କରାହେଉଛି, ଏପଟେ ସେପଟେ ସବୁ ରଖା ହେଇଥିଲା। ତ ଏବେ ସକାଳୁ ଉଠିକିରି ତ ଏବେ ସମସ୍ତଙ୍କର ଆମର ବ୍ରେକଫାଷ୍ଟ ସବୁ ସରିଯାଇଛି। ତ ଏଇଠି ଆମେ ଏମିତି ସକାଳୁ ସକାଳୁ ସମସ୍ତେ ଏନ୍ଜୟ କରୁଛୁ, ମଣ୍ଟୁ, ମୁଁ, ବାପୁ, ଲିଜୁ ସମସ୍ତେ। ଆଉ ସମସ୍ତଙ୍କର ବ୍ରେକଫାଷ୍ଟ ହେଇଗଲାଣି। ତାପରେ ସମସ୍ତଙ୍କର ଆଜି ଇଏ ଅଫିସ୍ ବି ଅଛି, ତ ତାଙ୍କେ ସପନା ଆଉ ପ୍ରିୟଙ୍କା ଅଫିସ୍ ପାଇଁ ବି ବସି ପଡ଼ିଲେଣି। ଆଉ ଆଜି ସବୁ କନେକ୍ସନ୍ ଦିଆହେବ ଯେଉଁ ଟିଭିର, ଡିସ୍ ଟିଭିର ବି, ନେଟ୍ର ବି, ତ ସେମାନେ ସବୁ ଆସିବେ। ଭାଇ କଲ୍ କରିକି ରଖିଛି। ଆଉ ଲଭ୍ୟ ଏଠି ତାର ମସ୍ତି ଚାଲିଛି। ଦେଖ ମାମୁଁର ଲାଡଲା କଣ କରିଛି। ହଁ, ଏଇ ଦେଖ, ସୋଫା ବି ସେଟ୍ ହେଇଗଲା, ଆରାମରେ ବସି ଆଉ ଘରେ ଯିଏ ନା କାଢି ସେଟା ବାହାର କରେ। ଆଉ ଏଇଠି ପକା ହେଇଗଲା ଡାଇନିଂ। ଯୋଉ ଫ୍ରେଣ୍ଡ, ସେଇଟା ବହୁତ ଫୋଲ୍ଡିଂଟା ମୁଁ ଦେଖେଇଥିଲି ଆଗରୁ। ହଁ, ହିନ୍ଦୀ, ହଁ। ଆଉ ଦେଖନ୍ତୁ, ବାହାର ନଜାରା ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଲିଭିଂ ରୁମ୍ରୁ ବାହାରେ ଦେଖାଯାଉଛି ଏପଟ ସାଇଡ଼୍ଟା। ବହୁତ ସାରା ସେଠି ଗୋଟେ ଗଛ ଅଛି ଆଉ ଗଛରେ ବହୁତ ସାରା ବଗ ବସନ୍ତି। ତ ମୋତେ ଦେଖିଲେ ଆମର ସ୍କୁଲ ଟାଇମ୍ ୟାଦ ଆସିଲା। ତ ଫ୍ରେଣ୍ଡସ୍, ଆମର ଯେବେ ମୁଁ ସ୍କୁଲରେ ଥିଲି ନା, ଆମ ସ୍କୁଲ ବାହାରି ଗୋଟେ ବନ୍ଧ ଦେଖାଯାଉଥିଲା, ସେଇଠି ବି ଏମିତି ଗଛ ଉପରେ ବହୁତ ସାରା ବଗ ବସୁଥିଲେ। ତ ମୁଁ ଫଟାଫଟ ଭିଡ଼ିଓଟା ବାହାର କଲି। ମୁଁ କହିଲି, ବାପରେ, ସ୍କୁଲ ଟାଇମ୍ ବିଲକୁଲ ମନେ ପଡ଼ିଗଲା। ଆଉ ଏଇଠି ଲିଜୁ, ସରି, ମଣ୍ଟୁ ବି କ'ଣ ତ କାମ ଚାଲିଛି। ସିଏ ବି ଏବେ ମତଲବ ଅଫିସର କାମ କରିବା ପାଇଁ ଷ୍ଟାର୍ଟ କରିବ। ତ ନନାକୁ ଯେଉଁ ମେଡ଼ିସିନ ଦେବା କଥା ସେଗୁଡ଼ା ସବୁ ବାହାର କରିକିରି ଦେଉଛି। ଆଉ ବାବା ବ୍ରେକଫାଷ୍ଟ କଲେ। ତ ଲଭ୍ୟ ଏଇଠି ହେଲ୍ପ କରୁଛି, ଅଜା ପାଇଁ ପାଣି ଆଣିଦେବ କହୁଛି, ଦିଅ ମୁଁ ପାଣି ବି ତୁମକୁ ପିଲେଇ ଦେବି ଆଉ ମେଡ଼ିସିନ ବି ଦେବି। ଆଉ ଫ୍ରେଣ୍ଡସ୍, ବାବା ବି ବହୁତ ଖୁସି, କାହିଁକି ବାବାଙ୍କର କେବେଠୁ ଇଚ୍ଛା ଥିଲା ଗୋଟେ ସୋଫା ଆଣିବା। ସେ ଘରେ ହିଁ ଥିଲା, ବଟ୍ ଆଗରୁ ଜଣା ଥିଲା କି ଏ ଘର ତ ଏବେ ନେଇକିରି ମତଲବ ନୂଆ ଘର ନେଇକିରି ବି ଆମର ରେଜିଷ୍ଟ୍ରେସନ୍ ହେଇକିରି ବର୍ଷେ ଉପରେ ହେଲାଣି, ତ ଜଣା ଥିଲା ଏଠିକି ସିଫ୍ଟ ହେବାର ଅଛି। ତ ସେଥିପାଇଁ ସେଠି ସୋଫା ବି କି କିଛି ଫର୍ଣ୍ଣିଚର କରାହେଇନଥିଲା। ତ ଏଇ ଘରକୁ ଆସିବାରୁ ମୋଷ୍ଟଲି ସବୁ କିଛି ଫର୍ଣ୍ଣିଚର କରାହେଇଛି, ତ ବାବାକୁ ବି ବହୁତ ଭଲ ଲାଗିଲା। ଆଉ ଲଭ୍ୟ ଦେଖନ୍ତୁ, ଏଠି କେତେ ଡାନ୍ସ କରା ଚାଲିଛି ଅଜା ସାଙ୍ଗରେ, ବହୁତ ବହୁତ ମସ୍ତି କରୁଛି ସିଏ। ଅଜା ଘରକୁ ଆସିଲେ ଆହୁରି ବି, ଆମ ଘରେ ଟିକେ କମ୍, ବଟ୍ ଅଜା ଘରକୁ ଆସିଲେ ବହୁତ ସାରା। ବୋଉ।
ହ୍ୟାଲୋ।
ହ୍ୟାଲୋ। ଲଭ୍ୟ ନିଦ ଆଇଲା ନା ମାଇ ନିଦ ଆସେନି? କରୁନି ଅଫିସର କାମ? ଆଚ୍ଛା, ନେଟ୍ ଚାଲିଛି କାମ। ତ ଏଇଠି ଦେଖ, ପ୍ରିୟଙ୍କା ସଜେଇ ଦେଇଛି।
ନାଇଁ, ଦିଦି ସଜେଇ ଦେଇଛନ୍ତି, ମିଛ।
ଦିଦି ସଜେଇନି।
ଦିଦି ଆଜି ଘର ମାନେ ପୁରା ଜିନିଷ ସବୁ ଦିଦି ସଜେଇଛନ୍ତି। ଆମେ ବାସ୍ ରୋଷେଇଆ କରୁଛୁ।
ଏ ଦେଖ, ସେ ବହୁତ ବଡ ହବ, ବଟ୍ ଏବେ ଏମିତି ରଖାଯାଇଛି ନା। ଫ୍ରୁଟ ତ ଛୋଟ ଗୁଡା ନା, ଏମିତି ଟିକେ ଭଲ ଲାଗିବ ବୋଲେ ଡାଇନିଂ ସାଇଡ୍ ଟେବଲ ଲାଗୁଛି ନା, ସେଥିପାଇଁ ରଖା ହେଇଛି ବୋଲେ ଜଣା ପଡିବ। ବୋଉ ଏଇଠି ଫ୍ରୁଟ ସାଲାଡ ଖାଇଲେ ବୋଉ? ଫ୍ରୁଟ ଅଛି, ଫ୍ରୁଟ।
କିଛି ନାହିଁ।
କୋଉଟା?
ତୋର ରଙ୍ଗ ବେଗୁଡା ତୁ ଜାଣିଛୁ।
ନାଇଁ ଲୋ ବୋଉ।
ଦି କାନି ଅଛି ନା ବୋଉ, ଚେନ୍ ଲାଗିଛି ଗୋଟେ ଆଡେ, ଟାଇମ ଭିତରେ ଥିବ।
ସେଇଟାରେ ଅଛି।
ଦିଦି କାଟି ନାହାନ୍ତି କହୁଛେ।
ନାଇଁ, ସେ ସୁଟକେସ୍ ଦେଖେଉଛି। ତ ଫ୍ରେଣ୍ଡ ଦେଖ, ପ୍ରିୟଙ୍କା ଫ୍ରୁଟ୍ସ ଅଛି ତ ଫ୍ରୁଟ୍ସ, ରିଏଲ ଫ୍ରୁଟ ଧରି ପଳେଇ ଆଇଲା। ଯାଅ ଖାଇବାକୁ ଆସି ଆସ। ପୂଜାର ଆହୁରି ସରୁନି ଫ୍ରୁଟ୍ସ। ପୂଜା ଦିନ ଏତିକି ଫ୍ରୁଟ୍ସ ଖାଇଲୁଣି, ଡେଲି ଫ୍ରୁଟ ଖାଇକେ ନା। ଲଭ୍ୟ ଫ୍ରୁଟ ଖାଇକି କେମିତି ଲାଗିଲା?
ଯିଏ କୁଣିଆ ଆସୁଛି ତାକୁ ବି ଫ୍ରୁଟ ଦିଆ।
ଫ୍ରୁଟ ସମସ୍ତେ କି ନିଜେ ବି ଖାଉଛୁ।
ମତେ ଆଣି କାଟି ଦଉଛନ୍ତି।
ବଢିଆ, ରିଏଲି ଭଲ ଦେଖାଯାଉଛି ନା? ଦେଖ, ଏପଟେ ଦେଖ, ଦେଖ।
ହଁ, ରାଇଟ୍। ଫ୍ରୁଟ ଗୋଟେ ଖାଇଦେ ବେଟା।
ନାଇଁ ଦେ, ମାଇଁ ଧୋଇକି ରଖିଛନ୍ତି। ଖାଇବା ନା, ଏବେ ଖାନା ଖାଇଛି ନା।
ଗୋଟେ।
ଆଜି ଏଠି ନା ଏକଦମ କ୍ଲାଇମେଟ ମେଘ ମେଘ ହେଇକି ଯୋଉ ବର୍ଷା ବି ହେଇଛି। ଦେଖ, ସେ ସବୁ ଫ୍ରୁଟ୍ସ ଆଣି ରଖିଦେଲେଣି। ଫ୍ରୁଟ୍ସ ଖାଇବା ନାଇଁ କି?
ୱାଟରମେଲନ ହେଲା, ୱାଟରମେଲନ।
ନା, ୱାଟରମେଲନ ନାହିଁ, ୱାଟରମେଲନ ନାହିଁ। ବାକି ଏତେ ଫ୍ରୁଟ୍ସ।
ଏଇଟା ମୁଁ ପୂଜା ପାଇଁ ଆଣିଥିଲି, ବଟ୍ ସେମାନେ ୟୁଜ ହିଁ
ୟୁଜ ପୂଜା ହେଲାନି ତ ଏଇଟା ଅଛି ଏମିତି ନାଇଁ, ଖାଇନୁ, ପରେ ଖାଇବା। ଫ୍ରୁଟ୍ସ ଖାଇକି ଖତମ କରୁଛୁ। ଆହୁରି ବହୁତ ସାରା ଫ୍ରୁଟ୍ ଅଛି। ପପେୟା ନାଇଁ, ସରିଯାଇଛି। ବାନାନା ସରିଲା ନା, କଦଳୀ ସରିଲା।
ସେଟା ଖରାପ ହେଇଯାଏ ନା।
ପୁରା ଅନ୍ଧାର ହେଇଯାଇଛି, ସବୁ ଲାଇଟ୍। ଲଭ୍ୟ, ସବୁ ଲାଇଟ୍ ଚାଲୁ ରଖ, ବଢିଆ ଦେଖାଯାଉଛି ନା ଲଭ୍ୟ?
ତମର ଚାଲୁ କରଲା ନା?
ମୁଁ ଚାଲୁ କଲି। ନେଇଗଲ ଫ୍ରୁଟ୍ସ।
ଫଟୋ କାଢିଲା?
ହଁ।
ଫଟୋ କାଢିଲା ଆଚ୍ଛା, ଦେଖିଲା।
ବୋଉ ଆମ ଘରୁ ଝିଅ ବୋଉ ଯଉନି ନାଇଁ କରୁଛି, ନୂଆ ଘରୁ ଆଇଛି ନା, ଟିକେ କାମ ଅଛି ନାଇଁ ବୋଉ?
ମତେ ଭଲ।
ବୋଉକୁ ଥଣ୍ଡା ଲାଗୁଛି ଆଜି ନା? ବହୁତ ଥଣ୍ଡା ଲାଗୁଛି ନା?
ଥଣ୍ଡା ଲାଗୁଛି।
କାହିଁକି ଏଇଠି ବହୁତ 2 ଦିନ ହେଲା ଟିକେ ମେଘ ବି ହେଇନି 2 ଦିନ ହେଲା, ଆଉ ବହୁତ ହାୱା ବି ଆସୁଛି।
ଦିନ ହେଲା ହେଲେ 3-4 ଦିନ ହେଲା ହେଇଛି ତ।
ନାଇଁ ଲୋ, ଘର ପୂଜା ଦିନ ମେଘ ଥିଲା କିଲୋ? ନାଇଁ ନା?
ଏବେ କିଏ ପିନ୍ଧିଲ ଦିନେ?
ପିନ୍ଧୁନୁ।
ପିନ୍ଧିନୁ କି ସେଟା?
ଥଣ୍ଡା ଲାଗୁଛି, ପିନ୍ଧି ମୁଁ ତ ପିନ୍ଧିଛି। ଲାଇଟ୍ ଅଫ୍ କରିଦେ ପ୍ରିୟଙ୍କା, ଲାଇଟ୍ ଅଫ୍ କରିଦେ ସବୁ ଯା। ହଁ, ତ ଫ୍ରେଣ୍ଡସ୍, ନେଟ୍ କନେକ୍ସନ୍ ଚାଲିଛି। ଆଉ ବାହାରଟା ତ ମୁଁ ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ ସେଇନା ବହୁତ ସାରା ବଗ ବସୁଛନ୍ତି, ଦେଖନ୍ତୁ ବହୁତ ସାରା ବଗ ବସୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଆମର ଏଠି ୱିଣ୍ଡୋଟା ଏମିତି ଅଛି, ମତଲବ ଏକଦମ ଫ୍ରେଣ୍ଡ ବାଲକୁନି କିଛି ନାହିଁ, ବଟ୍ ୱିଣ୍ଡୋ ପୁରା ଓପନ୍। ତ ଆମେ ସମସ୍ତେ ଏବେ କରିସାରିଲୁଣୁ ଲଞ୍ଚ ଅଲରେଡ଼ି। ଆଜି ହେଇଥିଲା ଭାତ, ଡାଲି, ସୋୟାବିନ୍, ଆଳୁ, ସିମଲା ମିର୍ଚ, ବଢ଼ିଆ ତରକାରୀ କରିଥିଲେ ଆଉ ଦହି, ବାସ୍ ଆଉ କିଛି ନାହିଁ, ଏତିକି ଖାଇଲୁ ଆଜି। ତେବେ ଆମେ ଏବେ ରେଡ଼ି ହବୁ ଘରକୁ ଯିବା ପାଇଁ। ଏ ଛିଡ଼ା ହେଇଛି। ଆଜି ବଢ଼ିଆ ମେଘ ମେଘ ହେଇଛି ନା, ତ କ୍ଲାଇମେଟ୍ ବହୁତ ବଢ଼ିଆ ହେଇଛି। ବୋଉକୁ ବହୁତ ଥଣ୍ଡା ଲାଗୁଛି। ତୁ ଆଣିଲୁ ସେଇଟା ପିନ୍ଧୁ, ଗୋଟେ ସ୍ପଞ୍ଜି ଟାଇପ୍ର ଆଉ ସେଇଟା କିଣୁନୁ। ହଁ, ନାଇଁ, ସେଟା ଗୋଡ଼ ଖସିବ, ଖସିଗଲ। ତ ଫ୍ରେଣ୍ଡସ୍, ଏତେ ଥଣ୍ଡା ନା ମୋତେ ଆଜି ପାଦ ରଖିବନି। ମୁଁ ତ ପିନ୍ଧିଛି ଚପଲ, ବୋଉକୁ ବି ଲାଗୁଛି, ବାକି ସାର୍ ପକା ହେଇଛି, ହେଲେ ବି ଥଣ୍ଡା ବହୁତ ଲାଗୁଛି, ବହୁତ ମାନେ ବହୁତ। ତ ମୁଁ ଏବେ ପଳେଇବି। ଆଜି ଖରା ହଉନି ତ ଭଲ ବି ଲାଗୁଛି, ବଟ୍ ବୋଉକୁ ବହୁତ ଥଣ୍ଡା ଲାଗୁଛି ଆମର। ତ ଫ୍ରେଣ୍ଡ, ସେଇଠୁ ଏମିତି ବାହାରି ହଲ୍ରୁ ଏଇଟା ଦେଖାଯାଉଛି, ତଳେ ଏମିତି ଗାଡ଼ି ପାର୍କିଂ ପାଇଁ ଅଛି। ତ ମୁଁ ଆଉଥରେ କେବେ ମମି ଘରକୁ ଆସିଲେ ପୁରା ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଅଛି। ଆଉ ସ୍ୱପ୍ନ ବି ଅଛି, ବଟ୍ ଫ୍ରେଣ୍ଡସ୍, ଆଜି ସିଏ ଅଫିସର କାମ କରୁଛି, ବହୁତ ବିଜି ଅଛି ଅଫିସର, ତ ତା ସେଇଠିର ମୁଁ ତାର ଭିଡ଼ିଓ ନେଇନି ଆଜି। ଆଉ ଆମର ଏବେ ସମସ୍ତଙ୍କର ଲଞ୍ଚ ହେରିକା ସରିଯାଇଥିଲା। ତ ଆପଣମାନେ କହିବେ କି ସ୍ୱପ୍ନ କୁଆଡ଼େ ଗଲା, ସେଥିପାଇଁ କହିଦେଉଛି। ତ ସିଏ ଅଫିସର କାମ କରୁଛି, ତ ସେ ଭିଡ଼ିଓରେ ଆସିଲା। ମୁଁ ଆଜି ବି ବହୁତ ଛୋଟ ଭିଡ଼ିଓ ନେଇଥିଲି, ମତଲବ ଆମେ ଖାଇସାରିଲା ସକାଳେ ଉଠିଲା ପରେ ଟିକେ ନେଇଥିଲି, ତାପରେ ପୁରା ଦିନ ଯାକ କାହିଁକି ଘର ବି ସେଟ୍ ହେଲା, ତ ସବୁ ମତଲବ ମୋବାଇଲ ହିଁ କିଏ ଧରିନଥିଲୁ। ତାପରେ ଏବେ ଖାଇସାରିଲା ପରେ ଟିକେ ବସିଛି, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ସେୟାର କରୁଛି। ଆଉ ଇଭିନିଂରେ ଆମେ ଆଜି ପଳଉବୁ। ତ ମୁଁ ଫ୍ରେଣ୍ଡସ୍ କହିଥିଲି, ଆମେ ଯେଉଁଦିନ ସବୁ ସାମାନ ଆଣିଥିଲୁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଇଟା ନିଶ୍ଚୟ ଦେଖିବେ। ମୁଁ ଆମ ଘରକୁ ଗଲେ ସେଇଟା କହିବି କ'ଣ ହେଇଥିଲା କ'ଣ ନାହିଁ। ତ ଏମିତି ଫ୍ରେଣ୍ଡ ଅଛନ୍ତି ଅଛି ଏଇଠି ଯେଉଁ ନେଟ୍ ବି ଲାଗିଯାଇଛି ଆଗରୁ ନେଟ୍, ମତଲବ ୱିଣ୍ଡୋରେ ନେଟ୍ ବି ଲଗା ହେଇଛି, ଯେଉଁଟାରେ କି ମତଲବ ମଶା କିଛି ଆସିବନି। ତ ସେଥିପାଇଁ ସେଇଟା ଗୋଟେ ବଢ଼ିଆ। ନହେଲେ ତ ଏଇଠି ମଶା ହେରିକା ଟିକେ ବେଶୀ ହେଉଛନ୍ତି ଇଭିନିଂ ଟାଇମ୍ ହେଲେ। ଆଉ ଏଇଠି ଭାଇ ବି କାହିଁକି ନେଟ୍ କନେକ୍ସନ୍ ଚାଲିଛି, ବହୁତ ଟାଇମ୍ ହେଇଗଲା। ତ ପ୍ରିୟଙ୍କା ବି ପହଲା ଅଫିସର କାମ କରିବାକୁ ସେ ରୁମ୍କୁ। ତ ମଣ୍ଟୁ ଏଇଠିକି ଆସିଲା ହାରି, ତ ସିଏ ବି ଅଫିସରେ କାମ କରୁଛି। ଆଉ ସେଇଠି ଭାଇ ନେଟ୍ କନେକ୍ସନ୍ ଦେଉଛି, ତ ସାନ ସେ ଘରେ ବସିଛି। ଆଉ ଲବ୍ୟ ଏଇଠି ପୁରା ଗେମ୍ ଖେଳିବାରେ ଏନ୍ଜୟ କରୁଛି। ଭାଇମାନେ କ'ଣ ତ ଲଗେଇଛନ୍ତି ଗେମ୍, ତ ସେଇଟା ସେ ଖେଳୁଛି ଦୁଇ ଭାଇଚା। ତାପରେ ବି ଇଭିନିଂରେ ଆମେ ରେଡ଼ି ହେବୁ, ଚା ହେରିକା ପିଇବୁ ଆଉ ଘରକୁ ଯିବୁ। ତାପରେ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବେ ଆମ ଘରୁ ବହୁତ ସାରା ଆସିବ। ତ ଚାଲନ୍ତୁ ଭାଇ ହେରିକାକୁ ବାଏ ବାଏ କରିଦେବା। ଆଉ ବାଏ ବାଏ ନୂଆ ଘର, ଆଉ ଥରେ ମିଶିବା ବହୁତ ଜଲ୍ଦି। ତ ଫ୍ରେଣ୍ଡସ୍ ଦେଖୁଥିବେ, ଆଉ ବୋଉ ଆସିଲା ଟିକେ ତଳକୁ। ତ ଫ୍ରେଣ୍ଡସ୍, ଏବେ ଚାଲିଲୁ ଘରକୁ ଯିବାକୁ। ଇଭିନିଂ ହେଲାଣି, ଏବେ 6ଟା ହେଇଛି, ବଟ୍ କେତେ ରାତି ହେଇଗଲାଣି। ନେଇଲେ ବୋଉ?
ହଁ, କିସ କରିବ?
କିଛି ନା, ଏବେ 6ଟା ହେଇଛି। ହଁ, ଏପଟେ ଆସୁନୁ। ହଁ, ଏଠିଆ ରଖିଛୁ ଗାଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଥରେ ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ। ବୋଉ ବାଏ କରେ, ବୋଉ ବାଏ କରେ, ବାଏ। ଆଜା ଲଭ୍ୟ, ଲଭ୍ୟ।
ଏବେ ଆମେ ଘରକୁ ପଳେଇ ଆଇଲୁ। ଆଉ ବହୁତ ଜଣ ପଚାରୁଛନ୍ତି, ମମି ଘରୁ ତମ ଘରୁ କେତେ କିଲୋମିଟର ଦୂର? ତ ମୋଷ୍ଟଲି ଫ୍ରେଣ୍ଡସ୍, 10ରୁ 12 କିଲୋମିଟର ହିଁ ହେବ, ତାଠୁ ବେଶୀ ନୁହଁ। ତ ଆମେ ପଳେଇ ଆସିଲୁ। ଯଦି ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଧରିକିରି ଆସି ଭଲ ନୂଆ କଣ୍ଟେଣ୍ଟ ସାଙ୍ଗରେ। ତ ପ୍ଲିଜ୍ ଏମିତି ହିଁ ଆପଣଙ୍କର ଭଲ ପାଇବା, ପ୍ୟାର ଦେଉଥିବେ। ତ ରହିଲି ଏବେ, ଆଉ ଥରେ ମିଶିବା ଗୋଟେ ବହୁତ ବଢ଼ିଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।